ଦୋକାନ ଖୋଲିବା ନେଇ ଗୃହ ମନ୍ତ୍ରାଳୟ ଯେଉଁ ଅନୁମତି ଦେଇଥିଲା, ସେଥିରେ ଏବେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁ ସବୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଥିଲା, ସେଥିରେ ଏବେ ବାଦ ପଡ଼ିଛି ଚୁଟି କଟା ଦୋକାନ। ପ୍ରଥମେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟୀକରଣ ଜାରି କରିଥିଲା। ହେଲେ ଏହାପରେ ଦ୍ୱନ୍ଦ୍ୱ ଉପୁଜିବାରୁ ଗୃହ ମନ୍ତ୍ରାଳୟ ମୁଖପାତ୍ର ଟ୍ୱିଟ୍ କରି କେଉଁ ଦୋକାନ ଖୋଲିବ, କେଉଁ ଦୋକାନ ବନ୍ଦ ରହିବ, ଏ ନେଇ ସୂଚନା ଦେଇଥିଲେ। ଏହାପରେ ପୁଣି ଥରେ ଚୁଟି କଟା ଦୋକାନ ଖୋଲିବା ନେଇ ଦ୍ୱନ୍ଦ୍ୱ ଉପୁଜିଥିବାରୁ ଏହାର ସ୍ପଷ୍ଟୀକରଣ କରାଯାଇ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ପୂର୍ବ ନିୟମ ଲାଗୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଗ୍ରାମାଞ୍ଚଳରେ କେବଳ ମଲ୍କୁ ଛାଡ଼ି ଆଉ ସମସ୍ତ ଦୋକାନ ଖୋଲିବ। ଏଥିରେ ଜରୁରୀ ସାମଗ୍ରୀ ବିକ୍ରି ହେଉନଥିବା ଦୋକାନଗୁଡ଼ିକ ମଧ୍ୟ ସାମିଲ ହେବ। ହେଲେ ଚୁଟି କଟା ଦୋକାନ ଏଥିରେ ସାମିଲ ହେବ ନାହିଁ। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ, ମାର୍କେଟ ଓ ସପିଂ ମଲରେ ଥିବା ଦୋକାନକୁ ଛାଡ଼ିଦେଇ ଆଉ ସବୁ ପ୍ରତିଷ୍ଠାନ ଖୋଲିବ। ଅର୍ଥାତ୍ ରାସ୍ତା କଡ଼ ଓ ଆବାସିକ ଅଞ୍ଚଳ ବା କଲୋନୀ ମଧ୍ୟରେ ଥିବା ଦୋକାନଗୁଡ଼ିକ କାର୍ଯ୍ୟକ୍ଷମ ହେବ। ସେହିପରି ଗଳି ଓ ପରସ୍ପରଠାରୁ ବେଶ୍ ଦୂରରେ ଥିବା ଦୋକାନଗୁଡ଼ିକ ମଧ୍ୟ ଖୋଲାଯାଇପାରିବ। ଇ-କମର୍ସ କମ୍ପାନୀଗୁଡ଼ିକ ପୂର୍ବ ଭଳି କେବଳ ଜରୁରୀ ସାମଗ୍ରୀଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ତେବେ ମଦ ଦୋକାନ ଉପରେ ପୂର୍ବଭଳି କଟକଣା ଲାଗିବ। ନିର୍ଦ୍ଦେଶ ଅନୁଯାୟୀ କୌଣସି ସ୍ଥାନରେ ବି ମଦ ବିକ୍ରି ହୋଇପାରିବ ନାହିଁ। ଏହି କଟକଣା କୋହଳ ନୀତି କୌଣସି କଣ୍ଟେନମେଣ୍ଟ ବା ହଟସ୍ପଟ ଅଞ୍ଚଳରେ ଥିବା ଦୋକାନ ପାଇଁ ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ cinema hall, shopping complex, gym, sports complex, swimming pool, bar ଓ ଥିଏଟର ପୂର୍ବଭଳି ବନ୍ଦ ରହିବ। ଦୋକାନ ଖୋଲିବାକୁ ହେଲେ ଏଠାରେ 50% କର୍ମଚାରୀ କାମ କରିବେ ଓ ଗ୍ରାହକମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। Bureau report, DT.